ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବ୍ରାହ୍ମଣୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ସୁନ୍ଦରଗଡ଼ ସାମ୍ବାଦିକ ସଂଘ ସଭାପତି ଅଶୋକ ଦାସ, ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ମହାନ୍ତି ଏବଂ ସଂଘର ବରିଷ୍ଠ କର୍ମକର୍ତ୍ତା ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଆନୁଷ୍ଠାନିକ ଭାବେ ଉକ୍ତ ବୈଠକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ତା ସହିତ ଦିବଂଗତ ସାମ୍ବାଦିକମାନଙ୍କ ସ୍ମୃତିରେ 1 ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ସୁସନ୍ନ ଆଜି ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆଜି ରାଉରକେଲାରେ ଏଭଳି ଗୋଟେ ଉତ୍ସବର ଆୟୋଜନ ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ। ସେଥିପାଇଁ ମୁଁ ଓଡ଼ିଶା ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ପ୍ରସନ୍ନ ବାବୁ ଏବଂ ଆମ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଅଶୋକ ଭାଇ ଏବଂ ତାଙ୍କ ଟିମ୍କୁ କୃତଜ୍ଞତା ଜଣାଉଛି ଯେ ରାଉରକେଲା ସହରରେ ଓଡ଼ିଶାର କୋଣ ଅନୁକୋଣରୁ ସାମ୍ବାଦିକମାନଙ୍କୁ ଆମେ ଆଜି ମିଶିବାର ସୁଯୋଗ ପାଇଲୁ ଏବଂ ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଦେଶର କଥା, ରାଜ୍ୟର କଥା, ସାମ୍ବାଦିକମାନଙ୍କ ଭୂମିକା, ସେ ବାବଦରେ ନିର୍ଯାସ ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର I&PR ministry ସାଙ୍ଗରେ ବସି ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ସଭାପତି ଏବଂ ତାର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଗାମୀ ଦିନରେ ଯେତିକ ଦାବି ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ବିଧାନସଭା ଚାଲିଥିଲା ବେଳେ ନିହାତି ଭାବରେ କିଛି ପଦକ୍ଷେପ ନେବେ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି।
କରୋନା ପରେ ଯେଉଁ ଇମ୍ପାକ୍ଟ ପଡ଼ିଛି ବର୍ତ୍ତମାନ ଗଣମାଧ୍ୟମ ଉପରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କିଭଳି ଭାବରେ ସାମ୍ବାଦିକମାନେ ତାଙ୍କର ଚାକିରି ହରାଇଛନ୍ତି, ପେ ସାଲେରୀ କଟାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ ବୀମା ଯୋଜନା ରାଜ୍ୟ ସରକାର ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ତାକୁ ତାର ପରିମାଣକୁ ବୃଦ୍ଧି କରିବା, ପେନ୍ସନ୍ ଯୋଜନା ଲାଗୁ କରିବା, ଏସବୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଗଲା। ଏବଂ ସବୁଠୁ ବଡ଼ ପଏଣ୍ଟ ଥିଲା, ଆଜି ମୁଖ୍ୟ ବିନ୍ଦୁ ଥିଲା, ଯେଭଳି ଭାବରେ ଭାରତବର୍ଷରେ ବର୍ତ୍ତମାନ ସାମ୍ବାଦିକତାର ଗୋଟେ ଚାପଗ୍ରସ୍ତ ହୋଇଛି, ତାପରେ ଆଜି ଅଧିକାଂଶ ବକ୍ତା ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଭାରତବର୍ଷର ଗଣମାଧ୍ୟମକୁ ଅବଦମିତ କରିବାର ଯେଉଁ ଚେଷ୍ଟା କରାଯାଉଛି, ସାମ୍ବାଦିକମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉଛି, ତାକୁ ନେଇକି ଏଣ୍ଟାୟାର ବୈଠକରେ ଆଜି ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଛି। ଅଧିକାଂଶ ବକ୍ତା ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ସରକାର ଏଇ ଯେଉଁ ଡ୍ରାକୋନିଆନ ପଲିସି ଧରିଛନ୍ତି, ତାକୁ ୱିଥଡ୍ର କରନ୍ତୁ ଏବଂ ଏ ଯେଉଁ ଅଥରିଟି ମାନେ କାର୍ଯ୍ୟ କରିଛନ୍ତି, କ୍ଷମା ମାଗନ୍ତୁ।
ସୁନ୍ଦରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କ କର କମଳରେ ଏକ ସ୍ମରଣିକା ପ୍ରତିବାର୍ତ୍ତା ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ଉପସ୍ଥିତ ରହିଥିବା ପରିଲକ୍ଷିତ ହୋଇଥିଲା।
ତେଣୁ ମୁଁ ସବୁଠି ସେ ଗୋଟେ କଥା କହେ ଯେ ମିଡ଼ିଆ ନିରପେକ୍ଷ ଭାବରେ କାମ କରୁ। କିଛି ଲୋକ ଯୁକ୍ତି କରନ୍ତି, ବିନା ପକ୍ଷରେ ମିଡ଼ିଆ ଚାଲିପାରିବ ନାହିଁ, ଅର୍ଥାତ୍ ଆପଣଙ୍କୁ ଏ ପକ୍ଷରେ ଯିବାକୁ ପଡ଼ିବ ଅର୍ ସେ ପକ୍ଷରେ ଯିବାକୁ ପଡ଼ିବ। ତେଣୁ ମୁଁ କହେ, ଆମେ ପକ୍ଷ ହଉ, କିନ୍ତୁ ଆମେ ରାଜନୈତିକ ଦଳର ପକ୍ଷ ନ ହେଇକରି ଯଦି ଲୋକଙ୍କ ପକ୍ଷରେ କାମ କରିପାରିବା, ଲୋକଙ୍କ ପାଇଁ କହିପାରିବା, ତାହେଲେ ଏ ମିଡ଼ିଆ ଅଧିକ ଶକ୍ତିଶାଳୀ ହେବ। ରାଜ୍ୟରେ ଏ ପ୍ରକାର ମିଡ଼ିଆର ଗୋଟେ ଆବଶ୍ୟକତା ଅଛି। ଯେତେ ମିଡ଼ିଆ ଅଛନ୍ତି, ମୋତେ ଲାଗେ ସେମାନେ କାହାର ନା କାହାର ପକ୍ଷରେ ଅଛନ୍ତି, କିନ୍ତୁ ଲୋକଙ୍କ ପକ୍ଷରେ ନାହାନ୍ତି।
କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ବର୍ଗରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉପଢୌକନ, ମାନପତ୍ର ଓ ଟ୍ରଫି ପ୍ରଦାନ କରି ଉପସ୍ଥିତ ଅତିଥିଗଣ ସମ୍ମାନିତ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।